ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ମେଷ ରାଶିର ମେ ମାସ 2021 କିପରି ରହିଛି, କ'ଣ ରହିଛି ଆପଣଙ୍କ ପାଇଁ ଏହି ମାସ, ସେସବୁ ଗୋଟେ ଗୋଟେ କରି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଯେଉଁମାନେ ବି ମେଷ ରାଶି ବାଲେ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସିଥାଏ ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବିଜନେସ୍ ବେପାର କରୁଥିବା ଲୋକମାନଙ୍କ ପାଇଁ ଏହି ମାସ ବହୁତ ହିଁ ଭଲ ରହିଛି। ମେଷ ରାଶି ବାଲେ, ଶନିଦେବ ଆପଣଙ୍କର ଦଶମ ଘରେ ବିରାଜିତ ଅଛନ୍ତି ଏବଂ ଦଶମ ଘରକୁ କର୍ମର ଘର କୁହାଯାଇଥାଏ। ଆପଣ ଯେମିତିଆ କର୍ମ କରିବେ, ଆପଣଙ୍କୁ ଶନି ଭଗବାନ ସେମିତିଆ ଫଳ ପ୍ରଦାନ କରିବେ। ତେଣୁ ମେଷ ରାଶି ବାଲେ ଭଲ କର୍ମ କରି ଚାଲନ୍ତୁ, କାହାକୁ ଦେଖି ଅହଙ୍କାର ଜେଲସ୍ ଫିଲ୍ କରନ୍ତୁ ନାହିଁ। ଆପଣଙ୍କର ଯଦି କିଛି ବି ଅସୁବିଧା ହେଉଛି, ତାଙ୍କର ଭଲ ହେଉଛି, ଏମିତିଆ ବି କଥା କୁହନ୍ତୁ ନାହିଁ। ସବୁକିଛି ଭଲ ଏବଂ ପଜିଟିଭର ସହ ରୁହନ୍ତୁ, କାରଣ ଶନିଦେବ ହେଉଛନ୍ତି ଆପଣଙ୍କୁ ଏଠି କର୍ମର ଫଳ ପ୍ରଦାନ କରୁଛନ୍ତି। ତେଣୁ ଆପଣଙ୍କୁ ନିହାତି ଭଲ କର୍ମ କରିବାକୁ ହିଁ ପଡ଼ିବ। ପରିଶ୍ରମର ଫଳ ନିଶ୍ଚୟ ଦେଖିବାକୁ ପାଇବେ ମେଷରାଶି ବାଲେ। ଛୋଟିଆ ମୋଟିଆ ପରିଶ୍ରମରେ ବି ମଧ୍ୟ ବହୁତ ବଡ଼ ସଫଳତା ହାତକୁ ଲାଗିବ। କେତେ ଜଣଙ୍କୁ କାର୍ଯ୍ୟକ୍ଷେତ୍ରରେ ପ୍ରମୋସନର ମଧ୍ୟ ଯୋଗ ରହିଛି। ନିଜ ଉଚ୍ଚ ପଦବୀଙ୍କ ଠାରୁ ପ୍ରଶଂସା ପାଇବେ ମେଷ ରାଶି ବାଲେ। ଆପଣଙ୍କ କାମରେ ସନ୍ତୁଷ୍ଟ ହେବେ ଆପଣଙ୍କର ସିନିୟର ଯିଏ ବି ଥିବେ, ଆପଣଙ୍କ ବସ୍। ଚାକିରି କ୍ଷେତ୍ରରେ ଥିବା ଲୋକମାନଙ୍କ ପାଇଁ ଏହି ମାସ ଆରମ୍ଭଟା ଭଲ ରହିବ। ଶୁକ୍ର ଏବଂ ସୂର୍ଯ୍ୟ ଯେବେ ରାଶି ପରିବର୍ତ୍ତନ କରିଯିବେ, ଆପଣଙ୍କର ସପ୍ତମ ଘରେ ଦୃଷ୍ଟି ପଡ଼ିବା ଟିକେ ହେଳା ଦେଖାଦେଇପାରେ। ନୂଆ କାମ ଆରମ୍ଭ ଯଦି କରିବାକୁ ଚାହୁଁଛନ୍ତି ମେଷ ରାଶି ବାଲେ, ତ ବଡ଼ ଲୋକଙ୍କ ପରାମର୍ଶ ନେଇକି କାମ ଆରମ୍ଭ କରନ୍ତୁ। 4 ମେ ପରେ ଯେବେ ଶୁକ୍ର ଆପଣଙ୍କର ଦ୍ୱିତୀୟ ଘରେ ବିରାଜିତ ହେବେ, ତେବେ ଆପଣଙ୍କର ସବୁ କାମ ଧୀରେ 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 ହେବାକୁ ଲାଗିବ। ମାନେ ଯେଉଁ କାମ ଏଯାଏଁ ହେଉନଥିଲା, ଆପଣଙ୍କ ୱିଶ୍ ଏଯାଏଁ ଯେଉଁ ପୂରଣ ହେଉନଥିଲା, 4 ମେ ପରେ ଯେବେ ଶୁକ୍ର ଯେବେ ରାଶି ପରିବର୍ତ୍ତନ କରିବେ, ତାହେଲେ ଆପଣଙ୍କ କାମ ଧୀରେ ଧୀରେ ବନିବାକୁ ଲାଗିବ। ଧନ ସଞ୍ଚୟ କରିବେ। କାମ କ୍ଷେତ୍ରରେ ଥିବା ବା ଅଫିସରେ ଗୁପ୍ତ ଶତ୍ରୁଙ୍କ ଠାରୁ ମୁକ୍ତି ମିଳିବ। ବା କାହାର ବ୍ୟବହାରରେ ଯଦି ଆପଣ ହଇରାଣ ହେଇଯାଉଥିଲେ, କାହାର ବ୍ୟବହାର ଆପଣଙ୍କୁ ପସନ୍ଦ ଆସୁନଥିଲା, କେହି ଯଦି ଅଫିସରେ ବି ଅଛନ୍ତି କିମ୍ବା ଘରେ ବି କିମ୍ବା ସାଙ୍ଗସାଥି ଭିତରେ ବି, ତ ସେମିତି ଅସୁବିଧାରୁ ମଧ୍ୟ ଦୂରେଇ ଯିବେ ଆପଣ ଏବଂ ଆପଣଙ୍କ ଭିତରେ ରିସ୍ତା ମଧ୍ୟ ସୁଧାରିବାକୁ ଲାଗିବ। ସମୟ ଅନୁସାରେ ସବୁ କାମ କରନ୍ତୁ, ନଚେତ୍ କ୍ଷତି ସହିବାକୁ ପଡ଼ିବ ଆପଣଙ୍କୁ। ଆର୍ଥିକ ସ୍ଥିତି କହିବାକୁ ଗଲେ ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣଙ୍କର ଦ୍ୱିତୀୟ ଭାଗରେ ରାହୁ ବୁଧଙ୍କ ଯୋଗ ଅଛି ଏବଂ 11ତମ ଘରେ ବୃହସ୍ପତିଙ୍କର ରହିବା ଧନ କମାଇବାର ନୂଆ ନୂଆ ବାଟ ଫିଟିବ। ମେଷ ରାଶି ବାଲେ ପଇସା ଯଦି ଇନଭେଷ୍ଟମେଣ୍ଟ ଯଦି କରୁଛନ୍ତି ତ ଲାଭ ଦେଖିବାକୁ ପାଇବେ। ଖର୍ଚ୍ଚ ମଧ୍ୟ କମ୍ ହେବ, ମାନେ ଖର୍ଚ୍ଚ ଆପଣଙ୍କ ହାତରେ ହିଁ ଅଛି, ଆପଣଙ୍କ କଣ୍ଟ୍ରୋଲରେ ହିଁ ରହିବ, ଆପଣ ଦେଖି ଚାହିଁ ଖର୍ଚ୍ଚ ହିଁ କରିପାରିବେ। ଯେଉଁମାନେ ନୂଆ କରି ବିଜନେସ୍ ଆରମ୍ଭ କରୁଛନ୍ତି ତ ବହୁତ ଲାଭ ଦେଖିବାକୁ ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ମେ ମାସ ବହୁତ ହିଁ ଅନୁକୂଳ ରହିଛି। ବିଦ୍ୟାର୍ଥୀମାନେ ତାଙ୍କ ନିଜ ଟ୍ୟାଲେଣ୍ଟ ଦ୍ୱାରା ବହୁତ ଆଗକୁ ଯିବେ ଏବଂ ପରିଶ୍ରମର ଫଳ ନିଶ୍ଚୟ ପାଇବେ। ସ୍ୱାସ୍ଥ୍ୟର ଯଦି କଥା କହିବାକୁ ଗଲେ ଆପଣଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିଛି। କିନ୍ତୁ ମେଷ ରାଶି ବାଲେ ଯେବେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବ, ତାହେଲେ ଟିକେ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଟିକେ ବିଗିଡ଼ି ଯାଇପାରେ। ତେଣୁ ଆପଣ ଅଳସୁଆମି କରନ୍ତୁ ନାହିଁ, ସକାଳୁ ଉଠନ୍ତୁ, ୟୋଗା ଏକ୍ସରସାଇଜ କରନ୍ତୁ, ୱାକ୍ କରନ୍ତୁ, ଯେଉଁଦ୍ୱାରା ଆପଣଙ୍କର ଭଲ ସ୍ୱାସ୍ଥ୍ୟ ହେବ ଏବଂ ଆପଣ ଫିଟ୍ ରହିପାରିବେ ସବୁବେଳେ। ତ କ'ଣ କରିବେ ମେଷ ରାଶି ବାଲେ, ସବୁକିଛି ଭଲ ହିଁ ରହୁ, କୌଣସି ପ୍ରକାର ଅସୁବିଧା ନ ହଉ, ତ ଆପଣଙ୍କୁ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରିବାକୁ ପଡ଼ିବ, ତାଙ୍କୁ ପୂଜା କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଘରେ ଘିଅ ଦୀପ ଜାଳିବାକୁ ପଡ଼ିବ ଏବଂ ମେଷ ରାଶି ବୋଲି ଆପଣଙ୍କ ରାଗକୁ ମଧ୍ୟ କଣ୍ଟ୍ରୋଲ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଆପଣ ଗାଧୋଇ ସାରିଲା ପରେ ଲକ୍ଷ୍ମୀ ମା ଏବଂ ନାରାୟଣଙ୍କ ଫଟୋ ସାମ୍ନାରେ କିମ୍ବା ଆପଣ ଯଦି ମୂର୍ତ୍ତି ରଖିଛନ୍ତି ତ ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ଘିଅ ଦୀପ ନିଶ୍ଚୟ ଜାଳନ୍ତୁ ଏବଂ ଯଦି ହେଇପାରିବ ମଙ୍ଗଳବାର ଦିନ ଝୁଣା ଦୀପ ନିଶ୍ଚୟ ଦିଅନ୍ତୁ। ଘରେ ସବୁବେଳେ ସୁଖ ଶାନ୍ତି ରହିବ ଏବଂ ମନ ସବୁବେଳେ ଶାନ୍ତି ରହିବ। ଏମିତି ବି ମେଷ ରାଶି ବୋଲେ ଆପଣ ବହୁତ ହିଁ ରାଗି ଅଟନ୍ତି। ସବୁ ଜାଗାରେ ଆପଣଙ୍କ ରାଗ ଯଦି ଆପଣ କଣ୍ଟ୍ରୋଲ କରି ଚାଲିବେ, ସବୁକିଛି ଭଲରେ ରହିବ। ପ୍ରେମର ଯଦି କଥା କହିବାକୁ ଗଲେ ପ୍ରେମ ଆପଣଙ୍କର ଭଲ ରହିଛି। ଆପଣ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି। ଯଦି ଆପଣଙ୍କ ଭିତରେ ଯଦି କୌଣସି କଥାରୁ ଯଦି ଫାଇଟିଂ ହେଇଯାଇଛି ମେଷ ରାଶି ବାଲେ ପ୍ରେମର ମାମଲାରେ, ତାହେଲେ ପୁଣି ଥରେ ଆପଣ ମିଶିବାର ଯୋଗ ଅଛି। ବୈବାହିକ ଜୀବନ ଭଲ ରହିଛି। ପୁତ୍ର ସନ୍ତାନର ସୁଖ ମଧ୍ୟ ରହିଛି। ଯଦି ଚେଷ୍ଟା କରି ଆସିଛନ୍ତି ସନ୍ତାନ ସୁଖ ପାଇଁ, ନିଶ୍ଚିତ ଭାବରେ ସନ୍ତାନ ସୁଖ ନିଶ୍ଚିତ ଭାବରେ ପାଇବେ। ଆଶା କରୁଛି ମେଷ ରାଶି ବାଲା ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟି ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।